ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶ୍ରେୟା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ମିଡ଼ୁ ମସ୍ତି ଟାଇମ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ହେଉଛି ମଙ୍ଗଳବାର, ତ ଆଜି ପୁରା ଭେଜ୍ ବାରି। ତ ମୋତେ ବହୁତ ଜୋସ୍ରେ, ମାନେ ବହୁତ ଜୋସ୍ରେ ଭୋକ ଲାଗିଲାଣି। ଆଉ ପଖାଳ ଭାତ ସହିତ ମୁଁ ଆଜି ଭଜା ବନେଇଛି, ମାନେ ଖାଲି ଆଳୁ ଭାଜିଛି, ଆଉ କିଛି ବି ସାଙ୍ଗମାନେ କରିନି। ତ ସେଥିପାଇଁ ମୋର ଟିକେ ଇଚ୍ଛା ହେଉଛି ଶାଗ ଭଜା ଖାଇବାକୁ। ତ ଶାଗ ଭଜା ଖାଇବାକୁ ଗଲେ ତ ଆମର ଶାଗ ଗଛ ହିଁ ନାହିଁ। ତ ମୋତେ ଯେଉଁଠୁ ନା ସେଇଠୁ ଆରେଞ୍ଜ କରିବାକୁ ପଡ଼ିବ। ତ ଯେଉଁଠୁ ନାହିଁ ସେଇଠୁ ବି ଆଣିବାକୁ ପଡ଼ିବ। ତ କାହା ଘରୁ ଆଣିବି, କ'ଣ କରିବି ମୁଁ ଜାଣିନି, କିନ୍ତୁ ମୋର ଇଚ୍ଛାଟା ହେଲାଣି ଆଜି ଶାଗ ଖାଇବାକୁ, ଶାଗ ଭଜା ଟିକେ ଖାଇବାକୁ, ଯେଉଁଟା ସତ କଥା। କାହିଁକିନା ଆମ ଗରିବ ଲୋକମାନେ ଶାଗ ପଖାଳରେ ଶାନ୍ତି। ତ ଶାଗ ଟିକେ ଆମର ହେଇଥିଲେ ଆମର ଆଉ କିଛି ଦରକାର ନାହିଁ। ମୁଁ ବହୁତ ଥର ଭିଡ଼ିଓରେ କହିଥିବି, ଆପଣମାନଙ୍କୁ କେମିତି ଲାଗିପାରୁଥିବ, ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋ ଇଚ୍ଛାଟା କି ମୁଁ ଯେଉଁଟାକୁ ପସନ୍ଦ କରେ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆସିକି ଟାଇମ୍ ବାଜିଗଲାଣି 12ଟା 10 କି 15 ହେଇଯିବଣି। ତ ଏତେ ଟାଇମ୍ରେ ମୋତେ ଏଇ ଶାଗ ଖାଇବାକୁ ଇଚ୍ଛା ହେଉଛି। ତ ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ବି ବ୍ରେକଫାଷ୍ଟ କ'ଣ, କିଛି ବି ଲଞ୍ଚ ବି ଏପର୍ଯ୍ୟନ୍ତ ହେଇନି। ଆସିକି 12:30 ବାଜିଲାଣି, କିଛି ବି ଖାଇନି। ତ ମୋତେ ଏବେ ଅଚାନକ ପୁଅକୁ ଶୁଆଇଦେଲି, ଭାବିଲି ଏଇଠି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବି। ଆଉ ମୋତେ ବହୁତ ମାନେ ଇଚ୍ଛା ବି ହେଉଛି ଶାଗ ଭଜା ଖାଇବାକୁ, କିନ୍ତୁ କ'ଣ କରିବି, କିଛି ବି ଆମର ଗଛ ବି ନାହିଁ। ଆମ ବୋଉ ଥିଲେ ଯେଉଁଠି ନାହିଁ ସେଇଠୁ ସେ ଆରେଞ୍ଜ କରନ୍ତି, ଆମ ବାବୁ। ତ କ'ଣ କରିବା, ମୁଁ ଆଜି ଆମ ଦିଅର ବାବୁଙ୍କ ରୁମ୍ରେ ବସିକି ଭିଡ଼ିଓଟା ପକାଉଛି, ମାନେ ବନାଉଛି। ଏଇଠି ଭଲ ଲାଇଟ୍ ଆସେ ଆଉ ଭଲ ଟିକେ ଲାଗେ, ମୋବାଇଲଟା ଥୋଇକି ଭିଡ଼ିଓ ବନେଇବାକୁ ଟିକେ ସୁବିଧା ହୁଏ, ସେଥିପାଇଁକା ଏଇଠି ଆଜି ବନେଇ ଦେଉଛି। ତ କ'ଣ କରିବି ଭାବୁଛି, ଦେଖିବି, ଚାହୁଁଛି, ବୁଲିବି, ଯୁଆଡ଼େ ଯାହା ମିଳିବ ଆଣିକି ମାନେ ଭାଜିକି ପଖାଳ ଖଣ୍ଡେ ଖାଇବି। ଆଉ ବର୍ଷା ବି ଦୁଇ ଅସରା ହେଇକି ଗଲାଣି ହାରି। ଆଉ ବର୍ଷା ହେଇକି ତ ମେଘ ମେଘ ପାଗରେ ବହୁତ ଇଚ୍ଛା ହେଉଛି ନା ପଖାଳ ଭାତ ଖାଇବା, ତା ସହିତ ଶାଗ ଭଜା ଟିକେ ଲଗେଇବି। ତ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିହାତି ଗୋଟେ ସୁନ୍ଦର କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା ଏଇ ଗେଲି ଭଉଣୀଟାକୁ ଭଲ ପାଇବା ଦେବେ। ତ ମୁଁ ପୁରା କବାଟ କୁବାଟ ଦେଇକି ପୁରା ଭିତରେ ଅଛି। ତ ମୁଁ ଭାବୁଛି ପୁଅ ତ ଶୋଇଛି, ଦେଖିବା। ହଉ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ। କେତେ ମେଘ ମେଘ ପାଗ ହେଇ, କେତେ ମେଘ ମେଘ ପାଗ ହେଇ ଦେଖନ୍ତୁ, ଗୋଟେ ଚଢ଼ୁଛି ଶୋଇଠିକି ଦେଖନ୍ତୁ। କୋଉଠି ସେ ଚଢ଼ୁଛି। ଆଉ ଦେଖନ୍ତୁ ଆମର ଶିମ୍ବ ମାଡ଼ିଛି ଅଗ ଆଡ଼ୁ, ଯେଉଁ ମୂଳ ଆଡ଼ୁ ତା'ର କିଛି ନାହିଁ, ଉପରେ କେତେ ପତ୍ର ମାନେ ଖାଇଦେଉଛି ଗାଈ। ତ ମୋତେ ଶାଗ ଖାଇବାକୁ ଇଚ୍ଛା ହେଉଛି, ମାନେ ଶାଗ ତ ଖାଇବି। କ'ଣ କରୁଛ କିରେ? ଏଇଠି ସବୁ ଛୁଆମାନେ ଟିଭି ଦେଖୁଛନ୍ତି। ଆଉ ଦେଖନ୍ତୁ, ମୁଁ ଆସିଗଲି ଶାଗ ଖା। ଏଇ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖୁଛି ବି କଖାରୁ ଡଙ୍କ। ତ ଏଇଟା କଖାରୁ ଡଙ୍କ। କଖାରୁ ଡଙ୍କ ଏମିତି କଖାରୁ ମାଡ଼ିଛି, କିନ୍ତୁ ମୁଁ ଏଥିରୁ ନେଇ ନେଇକା ସବୁ ଶେଷ କରିସାରିଲିଣି। କଖାରୁ ଡଙ୍କା ଉପରେ ଗୋଟେ ମାଡ଼ି ଯାଇଛି, ସେ ଡଙ୍କଟାକୁ ଆଣିବି। ତ ମୋତେ ତ କେଉଁଠି ନା କେଉଁଠି ଠିଆ ହେବାକୁ ପଡ଼ିବ। ଏ ଗଛ ଘର ଯେହେତୁ ଆମର ଏବେ ଭଙ୍ଗା ହେବ, ତ ଏଇ କିଛି ବି ଫାଇଦା ନାହିଁ ରହିଲେ, ତ ତାକୁ ଆଣିକି ସବୁ ଭାଜିଦେବା। ଏଇଠି ଗୋଟେ ଗଛ ଅଛି, ଆମ ଖୁଡ଼ି ଘର ଗଛ। ତ ମୁଁ ଦେଖନ୍ତୁ କେଉଁଠି ଚଢ଼ିଛି। ଆଜି ପୁରା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି କଖାରୁ ଡଙ୍କ କେତେ। ଏଇଠୁ ଦୁଇଟା ପତ୍ର ନେଇଯିବା। ସାଙ୍ଗମାନେ ଦେଖନ୍ତୁ କେତେ ମାନେ କେତେ ମେଘ ମେଘ ବା ଆକାଶକୁ ଟିକେ ଦେଖନ୍ତୁ, କେତେ ମେଘୁଆ ମେଘୁଆ, କେତେ ମେଘୁଆ ମେଘୁଆ।
ଚାରିପଟକୁ ଆପଣମାନଙ୍କୁ ସେୟାର କରୁଛି। ହେଇ, ଆମ ଗଛରେ କେତେ ଅମୃତଭଣ୍ଡା ଫଳିଛି ଦେଖନ୍ତୁ, କେତେ ସାରା ଅମୃତଭଣ୍ଡା ଆଉ ଗଛରେ ଫଳିଛି। କେତେ ମେଘ ମେଘ ଆସିଛି। ଆଉ ମୁଁ ତ ଶାଗ ତ ସାଙ୍ଗମାନେ ଦେଖନ୍ତୁ ଆମ ରୋଷେଇ ଘର। ତ ସାଙ୍ଗମାନେ, ଫାଇନାଲି ଏତିକି ଡଙ୍କ ହିଁ ବାହାରିଲା। ଆଉ ଏତିକି ଡଙ୍କରେ କ'ଣ କରିବି ସେଇଟା ମୁଁ ଭାବୁଛି। ଆଉ ଯେକୌଣସି ଶାଗ ହେଇଥିଲେ ବି ଭଲ ଲାଗିଥାନ୍ତା। ଇଏ ହେଉଛି କଖାରୁ ଡଙ୍କ, ଯେଉଁଟା ଆପଣମାନେ ସମସ୍ତେ କୁହନ୍ତି ବୋଇତ, ଆଉ ବୋଇତ ଆଳୁ। ତ ସେଇ ତା'ର ପତ୍ରଟା, ଆଉ ତା ଡଙ୍କଟା। ତ ଏଇ ଶାଗଟା ଖାଇବାକୁ ଭଲ ଲାଗେ, କିନ୍ତୁ ତା ସହିତ ଆଉ ଯେଉଁ କ'ଣ ମାନେ ଯେକୌଣସି ଶାଗ ମିଶାଇଲେ ଆହୁରି ବି ଟିକେ ଟେଷ୍ଟ ଆସେ। ଭାବିଥିଲି ସଜନା ଶାଗ ଆଣିବି, କିନ୍ତୁ ହାତ ପାରିଲାନି, ମାନେ ବହୁତ ଉପରେ ଥିଲା ଯେହେତୁ ଶାଗ, ତ ମୋ ହାତ ପାଇଲାନି। ଏତିକି କଖାରୁ ଡଙ୍କା ଆଣିଲି ହାରି, କିନ୍ତୁ ଭାବିଲି ଯଦି ସଜନା ଶାଗ, ସଜନା ପତ୍ର ଦୁଇଟା ଆଣିବି ହାରି, କିନ୍ତୁ ସେଗୁଡ଼ା ବହୁତ ଉପରେ ଅଛି, ମୋ ହାତ ପାଇଲାନି। ତ ଜଣେ ଚଢ଼ିଲେ ଯାଇକି ସେ ଗଛରେ ହେବ। ତ ପୁଣି ମନ ଦୁଃଖରେ ସେଠୁ ଫେରି ଆସିଲି। କହିଲି ଇଚ୍ଛାଟା ବହୁତ ହେଇଥିଲା ଶାଗ ଭଜା ଟିକେ ଖାଇବି, କିନ୍ତୁ ହେଇପାରୁନି, କାହିଁକିନା ଏତିକି ଦୁଇଟାରେ ମାନେ କ'ଣ କରିବି ଏତିକି ଶାଗରେ କହିଲ? କେତିକି ଅଳ୍ପ ଦୁଇଟା ମାତ୍ର। ତ ଏତିକି ଭାଜିଦେଲେ କୁଆଡ଼େ ଏତିକି ନ ହେବ କି ନାହିଁ। ତ ଭାବିଲି ଆଉ କିଛି ହେଇଥିଲେ ହେଇଥାନ୍ତା, ତା ଦେହରେ ମିଶାଇ ଦେଇକି ଭାଜିଥାନ୍ତି, କିନ୍ତୁ କ'ଣ କରିବା, ବ୍ୟାଡ଼ ଲକ୍, ମୋ ତ ହାତ ପାଇଲାନି, ବହୁତ ଉପରେ ଯେହେତୁ ଅଛି। ଆଉ ମନ ବହୁତ ଦୁଃଖ ହେଇଗଲା। ପିଲା ଗୁଡ଼ା ବି ଥିଲେ କହିଦେଇଥାନ୍ତେ ଟିକେ, କିଏ ତୋଳିକି ଦେଇଥାନ୍ତା, କେହି ବି ନାହାନ୍ତି। ଆଉ ମେଘ ବି କେତେ ଜୋରସେ ଆସିଲାଣି, ଦେଖିପାରୁଥିବେ, ବହୁତ ଜୋରସେ ବର୍ଷା ଆସିଲାଣି। ଭୋକ ବି ଲାଗିଲାଣି, କିଛି ବି ଏପର୍ଯ୍ୟନ୍ତ ଖାଇନି, ମନ ବହୁତ ଦୁଃଖ ହେଇଯାଉଛି। ହଉ ଚାଲନ୍ତୁ, ଯଦି ଭାଇନା ଆସନ୍ତୁ, ଆପଣମାନଙ୍କ ସାଙ୍ଗରେ ବାବୁ ଆସିବେ ଖାଇବାକୁ ପୁଣି। ଆଉ ବାବୁ ଆସିଲେ କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହାଇ ସାଙ୍ଗମାନେ, ତ ଟାଇମ୍ ବାଜିଗଲାଣି ଆସିକି, ଭାଇନାକୁ ଅନେଇ ଅନେଇକା ବାଜିଗଲାଣି ଆସିକି 1:30, କିନ୍ତୁ ଖାଇବାକୁ ଆସିଲେଣି। ଏଇ ଘର ପାଖରେ କାମ କରୁଛନ୍ତି, ବାହାରେ ଯୁଆଡ଼େ ଦୂର ବାଟ ଯାଆନ୍ତି କାମ କରିବାକୁ, ଖାଇବାକୁ ଆସନ୍ତିନି, କିନ୍ତୁ ଆମ ଘର ମାନେ ଘର ଆଗରେ ତ ଆମ ଗାଁରେ ହିଁ କାମ କରୁଛନ୍ତି, ତ ସବୁବେଳେ ଖାଇବାକୁ ଆସନ୍ତି। ଆଜି ବି ବୋଧେ ଖାଇବାକୁ ଆସିଥାନ୍ତେ, ମୋତେ କହିକିନା ଗଲେ, କିନ୍ତୁ କ'ଣ ପାଇଁ ଖାଇବାକୁ ଆସିନାହାନ୍ତି ସେଇ ମୁଁ ଜାଣିନି। ବୋଧେ ଗୋଟେ ଟାଇମ୍ କରିଦେବେ ନ ଖାଇକି। ମାନେ ଯଦି ନ ଖାଇକି କାମ କରନ୍ତି ତ ଜଲ୍ଦି ପଳେଇ ଆସନ୍ତି 4ଟା ବେଳେ, କିନ୍ତୁ ଯଦି ମାନେ ଖାଇବାକୁ ଆସନ୍ତି ତ ପୁଣି ସନ୍ଧ୍ୟା 6ଟା ହେଇଯାଏ। ତ ଖାଇବାକୁ ତ ଆସିଲେ, ତାକୁ ୱେଟ୍ କରି କରି ମୁଁ ବି ଖାଇନି ଏପର୍ଯ୍ୟନ୍ତ। ତାକୁ କପି ମୋତେ ଭୋକ ବି ହେଉନି। ସକାଳ ଆସିକି ବାଜିଲାଣି 1:30, ମୁଁ ଏପର୍ଯ୍ୟନ୍ତ ଖାଇନି କି ମୋତେ ଭୋକ ହେଉନି। କ'ଣ ପାଇଁ ଭୋକ ହେଉନି ସେଇଟା ମୁଁ କହିପାରିବିନି। ଆଉ ଗୋଟେ ମାନେ ଅଚାନକ ଲାଇନ୍ କଟି, ମାନେ ଲାଇନ୍ଟା ଅଚାନକ କ'ଣ ଆମର ହେଲା କେଜାଣି। ମାନେ ଲାଇନ୍ ଅଛି, ସମସ୍ତଙ୍କର ଅଛି, କିନ୍ତୁ ଆମର କ'ଣ ଅଚାନକ ହେଲା, ଯେଉଁଟା ମିଟର ବସେ ଯେଉଁଟା, ସେଇଠି ଲାଇନ୍ ଅଛି। କେତେ କଷ୍ଟ, ମୋ ପୁଅ ଗରମରେ ଶୋଇଛି। ଗରମ ଯେଉଁ ରେଟ୍ରେ ହେଉଛି, ମେଘ ହେଉଛି, ପୁଣି ଖରା ହେଉଛି। ଏଇ ଯେଉଁ ମିଟର ବସିଛି ନା, ଏଇଠି ଆମର ଲାଇନ୍ ଅଛି, କିନ୍ତୁ ଘରକୁ ଲାଇନ୍ ଯାଉନି। କ'ଣ ପ୍ରୋବ୍ଲେମ୍ ହେଲା, କ'ଣ କରିବ ଯେ ଏଇ ଘର ଭିତରେ ତ ଗରମରେ। ମୁଁ ଭାବିଥିଲି ହଉ ଯଦି କଟିଗଲା କଟିଗଲା, ବହୁତ ମାନେ ଅଧଘଣ୍ଟେ ପାଖାପାଖି ହେଇଗଲାଣି ହେରି। ମୁଁ ଯଦି କଟିଗଲା କଟିଗଲା, ତା ବାବୁ ଆସିଲେ ତାକୁ ସେ ଠିକ୍ କରିଦେବେ, କିନ୍ତୁ ସିଏ ବି ଆସିଲେନି କି ଲାଇନ୍ଟାକୁ ମୁଁ ଠିକ୍ କରି ଜାଣିନି କ'ଣ ହେଇଛି କ'ଣ ନାହିଁ। ମୁଁ କ'ଣ କରିବି ଯେ? ମୋ ପୁଅ କେତେ ବିକଳରେ ହେଇକି ଶୋଇଛି, ଦେଖିଆ କହିଲି ଶୋଇଛି ପୁରା। ମୋତେ ପୁରା ରାଗ ଲାଗିଲାଣି। ମାନେ ଭୋକ ଏକରେ ହେଉନି ସାଙ୍ଗମାନେ, ଭୋକ ଏକରେ ହେଉନି, ଖାଇବାକୁ ଇଚ୍ଛା ହେଉନି। ଦୁଇରେ ଯେଉଁ ଲାଇନ୍ଟା କୁଆଡ଼େ କେଉଁଠି କ'ଣ ହେଇଗଲା ଯେ ଲାଇନ୍ଟା ବି ଆଉ ଆସୁନି। ଗରମ ଏତେ ରେଟ୍ରେ ଗରମ ଲାଗୁଛି। ଦୁଇରେ ବିରକ୍ତ, ଭାଇ ଆସୁନାହାନ୍ତି ଖାଇବାକୁ। ପୁରା ଟେନସନ୍, ମୁଣ୍ଡ ଟେନସନ୍। ଆଜି ଗୋଟେ ଦିନ ଯେ ମୋତେ ଭୋକ ହିଁ ହେଉନି, କ'ଣ ପାଇଁ କେଜାଣି। ସକାଳୁ ତ ମୁଁ କିଛି ହିଁ ଖାଇନି। ଯଦି ଖାଇଥାନ୍ତି ଆଉ କିଛି ଭୋକ ନ ଲାଗିଲେ ଚଳିବ, ମୁଁ ଖାଇଛି, କିଛି ତ ଖାଇନି। ମୋତେ ଭୋକ କ'ଣ ପାଇଁ ଲାଗୁନି ସେଟା ବି ମୁଁ ଜାଣିପାରୁନି, କ'ଣ ହେଇଛି କ'ଣ ନାହିଁ। ଆଉ ଗରମରେ ଦେଖୁଥିବ ମୁଁ। ହଉ ଚାଲନ୍ତୁ, ବାବୁ ତ ଆସୁନା। ମୁଁ ଟିକେ ସାଙ୍ଗମାନେ ଚାଲନ୍ତୁ, ମୁଁ ଟିକେ ଫୋନ୍ କରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଭାବିଥିଲି ଭାଇନା ଆସିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସେ ତ ଆସିଲେନି, ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବି? ମୁଁ ଯାଇ ଟିକେ ଫୋନ୍ କରେ, ହେବ ଯଦି କହିବି ଟିକେ ଘର ଆଡ଼େ ଆସ ଆଉ ଟିକେ ଲାଇନ୍ଟାକୁ ଠିକ୍ କରିଦେଇକିନା ଯିବି। ଯଦି ଆସିବେ ଭଲ କଥା, ନ ଆସିଲେ ନାହିଁ, ମା ପୁଅ ସେଇ ଗରମ ଗରମରେ ବସିଥିବୁ, ଆଉ କ'ଣ କରିବୁ? ହଉ ଚାଲନ୍ତୁ, ମୋ ଭାଇନାଙ୍କୁ ଫୋନ୍ କରେ। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ତ ମାନେ ଖରା ହେଇଥିଲା, ପୁଣି ବର୍ଷା ହେଇଗଲା। ଖରା ବର୍ଷା ଖରା ବର୍ଷା ଲାଗି ରହିଛି। ତ ଦେଖନ୍ତୁ କେତେ ମାନେ ବର୍ଷା ହେଉଛି। ଆଉ ୟା ଭିତରେ ବି ରୋହନ ବାବୁ ଆମର ଉଠି ଯାଇଛନ୍ତି। ହାଏ। ବର୍ଷା ପାଇଁକା ରୋହନ ବି ଉଠି ପଡ଼ିଲେ। ଆଉ ଏତେ ରେଟ୍ ଏମିତି ପବନ ହେଲା, ମୁଁ କହିଲି ଟିକେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେଇ। ଆଉ ଆମେ ମା ପୁଅ ଏଇନେ ଇପି ବନେଇକି ଇପି ଖାଇବୁ। ମୋ ପୁଅ କହିଲା, ମାମା ଇପି ଖାଇବା ଆଉ ଇପି ବନା। ତ ମୁଁ ଯାଉଛି ଇପି ବନେଇବି। ଇପି ବନେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଏଠି ରୋହନ ବସି ଇପି ଖାଇଲାଣି ସାଙ୍ଗମାନେ। ତ ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ଏମିତି ଦେଖେଇବି। ତ ତାର ପୁରା ସିମ୍ପଲ୍ ବାଲା ଇପି, ସେ ଆଉ ଯାହା କିଛି ପଡ଼ିଲେ ଖାଇବନି। ଏ ମୁଁ ନଉନି ତମର, ମୋ ସାଙ୍ଗମାନଙ୍କ ସାଙ୍ଗରେ ଦେଖେଇବିନି, ସାଙ୍ଗମାନଙ୍କୁ ସେୟାର କରିବାନି? ଆଉ ମୋତେ ଖୁଆଇଦେବ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଟାଇମ୍ ବାଜିଗଲାଣି ଆସିକି 5:30। ତ ମୁଁ ଏବେ ପୁରା ଫ୍ରେଶ୍ ହେଇକି ଆସିଲି, ମାନେ ଧୁଆ ଧୁଇ ହେଇକି ଆସିଲି। ଯିବି ଏବେ ଟିକେ ଫେସ୍ରେ କିଛି ଲଗାଲଗି କରିବି। ତ ଭାବିଲି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା, କାହିଁକିନା ପୁଣି 5:30 ହେଲାଣି, ମୋତେ ପୁଣି ଭିଡ଼ିଓ ଏଡ଼ିଟିଂ କର, ପୋଷ୍ଟ କର, ମୋତେ ଟିକେ ସମୟ ଲାଗିବ। ତ ସେଥିପାଇଁକା ଭାବିଲି ନାହିଁ କିଛି ମାନେ କହିଦିଏ ସାଙ୍ଗମାନଙ୍କୁ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ତ ଦିନ ସାରା ଯାହା ଯେତିକି ଭିଡ଼ିଓ ବନେଇଛି, ତ ତାକୁ ପାଇବା ଦେବେ ଆଉ ଭିଡ଼ିଓଟିକୁ ଦେଖିବେ ଆଉ ଭଲ କମେଣ୍ଟ ମଧ୍ୟ ଦେବେ। ତ ଦିନ ସାରା ଯେମିତି ଆପଣମାନେ ମୋ ଭିଡ଼ିଓରେ ଦେଖୁଥିବେ, ଦିନ ସାରା ମୋର ସେମିତି କିଛି କାମ ବି ନାହିଁ। ଦିନ ସାରା ଯେ ଯୁଆଡ଼େ ସମସ୍ତେ କାମରେ ଯାଉଛନ୍ତି, ମୁଁ ଘରେ ହିଁ ରହୁଛି କବାଟ ଦେଇକି। ତ ଦିନ ସାରା ସେମିତି କିଛି ବି ଭିଡ଼ିଓ ଯେତିକି ଯାହା ମୋ ସକ୍ଷମ ମୁଁ ଦେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିବ ସେଇଟା ମୁଁ କହିପାରିବିନି। ତ ଯେତିକି ଯାହା ଭିଡ଼ିଓ ଦେଇଛି, ଆପଣମାନେ ମନ ଖୁସିରେ ଦେଖିବେ ଆଉ ଭଉଣୀଟାକୁ ଟିକେ ଭଲ ପାଇବା ଦେବେ। ତ ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖାହେବ କାଲି। ଚେଷ୍ଟା କରିବି କାଲି, ମୁଁ କହି ତ ପାରିବିନି କ'ଣ ଭିଡ଼ିଓ ଆଣିବି କ'ଣ ନାହିଁ, କିନ୍ତୁ ଚେଷ୍ଟା କରିବି ଭଲ ଭିଡ଼ିଓ ନେଇକି ଆସିବା ପାଇଁକା। ଆଉ ଏବେ ତ ଯେହେତୁ ଆମେ ହାଉସ୍ ୱାଇଫ୍, କୁଆଡ଼େ ସବୁଦିନ ତ ବାହାରେ ବୁଲି ହେବନି, ଆଉ ସବୁବେଳେ ବି ଘରେ ସେତେ ବି କାମ ନଥାଏ। ଆଉ ଯାହା ଯେତିକି ପାରିଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ନିହାତି ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦେବେ। ତ ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି, ସରି, ଆସନ୍ତାକାଲି ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଟାଟା, ବାଏ ବାଏ।